ମିଳିମିଶି ସରକାରୀ ଯୋଜନା ଚଳୁର ଯୋଜନା। ବିନା ସୂଚନା ଫଳକରେ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର କାମ। ଅଭିଯୋଗକାରୀଙ୍କୁ ଠିକାଦାରଙ୍କ ନାଲିଆଖି। ଚାନ୍ଦବାଲି ବ୍ଲକର ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତରେ ବିନା ଫଳକରେ ଚାଲିଛି ଲକ୍ଷ ଲକ୍ଷ ଟଙ୍କାର କାମ। ବିଭାଗୀୟ ଯନ୍ତ୍ରୀ ସାଜିଛନ୍ତି ନୀରବ ଦ୍ରଷ୍ଟା। ମାଟି ମିଶା ମେଣ୍ଟାଲ ସହିତ ନିମ୍ନମାନର ସିମେଣ୍ଟରେ ପୁରୁଣା କଂକ୍ରିଟ ରାସ୍ତା ଉପରେ ହେଉଛି ରାସ୍ତା ନିର୍ମାଣ। ଏମିତି କିଛି ଅଭିଯୋଗ ଆଣିଛନ୍ତି ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତର ନୂଆ ଗାଁ ଇଚ୍ଛାପୁର ମାଝିସାହିର ବାସିନ୍ଦା। ଉକ୍ତ ଗ୍ରାମରେ ନିର୍ମାଣ ହେଉଥିବା କଂକ୍ରିଟ ରାସ୍ତାରେ ମାଟି ମିଶା ମେଟାଲ ସାଙ୍ଗକୁ ନିମ୍ନମାନର ସିମେଣ୍ଟ ବ୍ୟବହାର କରାଯାଉଛି। ପୁରୁଣା କଂକ୍ରିଟ ରାସ୍ତା ଉପରେ ନୂଆ କଂକ୍ରିଟର ପ୍ରଲେପ ଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସବୁଠାରୁ ବଡ଼ କଥା ହେଉଛି, ଏହି କାମଗୁଡ଼ିକ ବିନା ଫଳକରେ କରାଯାଉଛି, ଯାହାକୁ ବିଭାଗୀୟ ଯନ୍ତ୍ରୀ ଜାଣିଶୁଣି ପ୍ରଶ୍ରୟ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯଦି କେହି କାମକୁ ବିରୋଧ କରୁଛନ୍ତି, ତାକୁ ଠିକାଦାର ଦେଖାଉଛନ୍ତି ନାଲିଆଖି। ଏ ବାବଦରେ ଚାନ୍ଦବାଲି ବିଡିଓ ହସ୍ତକ୍ଷେପ କରିବାକୁ ଅନୁରୋଧ କରାଯାଇଛି।
ଏଠି ଯେ କାମ ହେଉଛି, ନିମ୍ନ ଭାବରେ କାମ ହେଉଛି। ମୁଁ ସକାଳୁ ଜେଇକି ଲଗାଉଛି ଯେ ଜେଇ ସାର୍, ପ୍ରଥମ ଫଳକ ନାହିଁ ଏଠି, କି କାମ କରାଯାଉଛି, ଫଳକ ଲେଖୁନାହାନ୍ତି। ତାପରେ କାମ ଯେଉଁ ଭାବରେ ପ୍ରୋସେସର ସରକାରୀ ନିୟମରେ ଯେଉଁ ଏଷ୍ଟିମେଟ୍ ଅନୁଯାୟୀ ଯେଉଁ କାମ ହେବା କଥା, ସେ କାମ ହେଉନାହିଁ। ତାକୁ ଉଲ୍ଲଂଘନ କରିକି ତାଙ୍କ ମନ ଇଚ୍ଛାରେ କାମ କରୁଛନ୍ତି। ଏଠି ଯେଉଁ ମେଣ୍ଟାଲ ଆଣୁଛନ୍ତି, ରେଳବାଇ ମେଣ୍ଟାଲ ଖୁଣ୍ଟିକି ନେଇ ଆସୁଛନ୍ତି। ଏବେ ଏଇ କାମ ସରିଲା, କାମ ଏଠି ସରିନାହିଁ, ସେ ମେଣ୍ଟାଲ ନେଇଯାଉଛନ୍ତି। ସାଇଡ଼ର ଯେଉଁ ଆମର ଇଏଟା ଖୋଳା ହେବା କଥା, ସାଇଡ଼ ଖୋଳା ହେଇକି ଯେଉଁ ପଟା ଦେଇକି ୱାଲ୍ ହେବା କଥା, ସେ ସାଇଡ଼ ଖୋଳା ଯାଉନାହିଁ। ତାପରେ ହେଉଛି ଆମର ଏଠି ଯେଉଁ ଇଏ 3 ଇଞ୍ଚ ରହିବା କଥା, ଆମର ଢଳେଇ 3 ଇଞ୍ଚ ରହିବା କଥା, ଏଠି ଇଞ୍ଚେରୁ 1.5 ଇଞ୍ଚ ଢଳେଇ ରହୁଛି। ଆମେ ଇଏ ପ୍ରତିବାଦରେ ଦେଇକି ଫୋନ୍ କରିକି ଆମେ ପଚାରିଲୁ, ସାର୍, ଏମିତି ନିମ୍ନ ଭାବରେ କାମ କରାଯାଉଛି, ସାଇଡ଼ ୱାଲ୍ ଖୋଳା ଯାଉନାହିଁ, ଏଠି ଫଳକ ଲେଖା ହେଇନି। ଜେଇ ସାର୍ ଆମକୁ କହୁଛନ୍ତି ଯେ ତୁମର କ'ଣ କରିବାର ଅଛି କର। ତେଣୁ ଆମେ ନିରାଶ ହୋଇକି ଆପଣମାନଙ୍କ ସାହାଯ୍ୟ ନେଉଛୁ। ଆପଣମାନଙ୍କ ସାହାଯ୍ୟରେ ଆମେ ମନ୍ତ୍ରୀକି ଜଣାଇବା ପାଇଁ ଏ ଜିନିଷଟା ରହୁଛି ଯେ ମନ୍ତ୍ରୀଙ୍କ ପଇସାରେ କାମ ହେଉଛି। କ'ଣ ମନ୍ତ୍ରୀ ତାଙ୍କୁ କହିଛନ୍ତି ସେମାନଙ୍କୁ, ଅଫିସରମାନଙ୍କୁ, ଯେ ନିମ୍ନ ଭାବରେ କାମ କରି ଟଙ୍କା ତମ ହଡ଼ପ କର? ଏଠି ସ୍ୱତନ୍ତ୍ର ବାରି ହେଉଛି।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।